ପ୍ରିୟାଂଶୁ, ତୁ ଏଇଠି ଥା, ମୁଁ ପାଣି ନେଇକି ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଏତେ ଅସହାୟ କେମିତି ହେଇଗଲି? ପ୍ରାପ୍ତି ମୋ ପାଇଁ ସବୁ କିଛି ସହିଯାଉଛି, ହେଲେ ମୁଁ ତା ପାଇଁ କିଛି ବି କରିପାରୁନି। ନା, ମୁଁ ଆଉ ବରଦାସ୍ତ କରିପାରିବିନି। ମୋତେ ଯେମିତି ହେଲେ ବି ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ହଁ, ଠିଆ ହେବାକୁ ପଡ଼ିବ। ମୋତେ ଯେମିତି ହେଲେ ଠିଆ ହେବାକୁ ପଡ଼ିବ। ଏମିତି ମୁଁ ହାର ମାନିବିନି, କେବେ ବି ହାର ମାନିପାରିବିନି। ମୋତେ ଯେମିତି ହେଲେ ଠିଆ ହେବାକୁ ପଡ଼ିବ, ଅଲବତ ପଡ଼ିବ।
चलो बस ଏବେ। ଧୀରେ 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 ବସ।
ପ୍ରାପ୍ତି,
ପ୍ରିୟାଂଶୁ, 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 ପ୍ରିୟାଂଶୁ,
ହେ ଭଗବାନ!
ଆରେ ଆରେ, ଧୀରେ ଧୀରେ ଧୀରେ।
ପ୍ରିୟାଂଶୁଙ୍କର କିଛି ହେଇନି ତ?
ଅପା, ଏଥିରେ ପ୍ରାପ୍ତିର କିଛି ବି ଭୁଲ ନାହିଁ। ମୁଁ ଠିଆ ହେବାକୁ ଚେଷ୍ଟା କରୁଥିଲି, ହଠାତ୍ ପଡ଼ିଗଲା ବେଳକୁ ପ୍ରାପ୍ତି ମୋତେ ଧରି ନେଲା, ବାସ୍।
ପ୍ରିୟାଂଶୁ, ତୁ ଟିକେ ପାଟି ଚୁପ୍ କର। ଆଦ୍ୟା ଯାହା ବି କରିଛି ନା, ଠିକ୍ କରିଛି।
ଅପା, ତୁ ଏକଦମ ଠିକ କଥା କହୁଥିଲୁ। ଯୋଉ ପର୍ଯ୍ୟନ୍ତ ଏଇ ଝିଅର ଛାଇ ଆମ ଭାଇ ଉପରେ ଆଉ ଏ ଘର ଉପରେ ଅଛି ନା, ଆମର କାହାର ବି କିଛି ଭଲ ହବନି କି ଆମେ କେହି ବି ଖୁସିରେ ରହିପାରିବାନି। ଆଉ ତମକୁ ଗୋଟେ କଥା କହୁଛି, ତମେ କାହିଁକି ଏଠି ପଡ଼ିକି ରହିଛ?
ଆମ ସମସ୍ତଙ୍କ ଜୀବନକୁ ବର୍ବାଦ କରିବା ପାଇଁ? ଟିକେ ଲାଜ ଲାଗୁନି ତମକୁ? ଚାଲିଯାଅ ଏଠୁ।
ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ଯେତେବେଳେ ପ୍ରିୟାଂଶୁ ତାଙ୍କ ମୁହଁରୁ ମତେ ଚାଲିଯିବା ପାଇଁ କହିବେ ନା, ସେଇଦିନ ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ପାଇଁ ବି ରହିବିନି।